ଜୟ ମା ଦୁର୍ଗେ। ପବିତ୍ର ବିଜୟ ଦଶମୀ ବା ମହାଦଶମୀକୁ ମୁଁ ସ୍ୱାଗତ କରୁଛି ସ୍ୱରାଜ କେଶରୀ ସାହୁ। ବର୍ତ୍ତମାନ ଆମେ ଅଛୁ କଟକ ସଦରର 51 ନମ୍ବର ୱାର୍ଡ଼ର ପୋପରଡ଼ା ସାହିରେ, ଯେଉଁଠାରେ ଆମେ ଦେଖାଉଛୁ କି ମହାଦଶମୀକୁ ମହାସମାରୋହରେ ଚାଲିଛି। ମା ଆଜି ନିଜର ବିଶ୍ୱରୂପ ଦେଖାଉଛନ୍ତି, କାରଣ ଆସନ୍ତାକାଲି ମା ମେଲାଣି ନେବେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କି ମାଆଙ୍କର ଯେଉଁ ସୁନ୍ଦର ସାଜସଜ୍ଜା, ଯେଉଁ ଅପୂର୍ବ ରୂପ ଏଠାରେ ସାହିରେ ସ୍ଥାନ ପାଇଛି, ଅତ୍ୟନ୍ତ ଦେଖିବାକୁ ଏଠି ତ ଭିଡ଼ ରହୁଛି। ସାହିରେ ଅନେକ ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି ଦେଖିବାକୁ, କାରଣ ଇଏ ହେଉଛି କଟକର ସବୁଠୁ ଦୂରରୁ ଯାଉଥିବା ମାଆଙ୍କର ପୀଠ। ପାଖାପାଖି 20 କିଲୋମିଟର ପ୍ରସେସନ୍ କରିକି ମା ଯାଆନ୍ତି ମେଲାଣି ନିମନ୍ତେ ଦେବୀଗଡ଼ାକୁ। ତ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏତେ ଦୂରରୁ ଯିବା, ପୁଣି ଏତେ ଜନସମାଗମ ନେଇକି କଟକର ଯେଉଁ ଭାଇଚାରା, ତାକୁ ପ୍ରଥମ ପ୍ରାଧାନ୍ୟ ଦିଅନ୍ତି, ଶାନ୍ତି ଶୃଙ୍ଖଳା ସହିତ ମହାସମାରୋହରେ ପାଳନ କରନ୍ତି ଏଇ ଦଶହରା ପର୍ବକୁ। ଆଉ ସବୁଠି ଯେମିତି ଆମର ଦଶହରାରେ ପ୍ରତ୍ୟେକ ନୀତିକାନ୍ତି ଅଲଗା ଅଲଗା ଅଛି ବିଭିନ୍ନ ପୂଜା ମଣ୍ଡପମାନଙ୍କର, ଏହି ଅନୁଷ୍ଠାନର ମାନଙ୍କର ବି କିଛି ଅଲଗା ସ୍ୱତନ୍ତ୍ରତା ରହିଛି, ଏହି ପୀଠର କିଛି ଅଲଗା ପ୍ରାଧାନ୍ୟ ରହିଛି। ଯେମିତି କିଛି ଅନୁଷ୍ଠାନରେ ଆପଣ ଦେଖିଥିବେ ବଙ୍ଗୀୟ ପରମ୍ପରାରେ ପାଳନ କରାଯାଏ, କିନ୍ତୁ ଏଠାରେ ବଙ୍ଗୀୟ ପରମ୍ପରାରେ କୌଣସି ପାଳନ କରାଯାଏ ନାହିଁ। କିଛି ଅନୁଷ୍ଠାନରେ ଆପଣ ଦେଖିବେ କୁମାରୀ ପୂଜାର ପ୍ରଥା ରହିଛି, ଦହି ପଖାଳରେ ବି ଆୟୋଜନ ହେଉଛି, କିନ୍ତୁ ଏଠି ଏକ ନିଆରା ପରମ୍ପରା ହେଉଛି କି ଦଶମୀ ଦିନ ଏଠାରେ ଆମିଷ ଭୋଗ କରାଯାଏ, ଯାହାକୁ ଆପଣ ଜନ୍ତାଳ ଭୋଗ କୁହନ୍ତି ବା ଜାଣନ୍ତି। ତେଣୁ ଶ୍ରଦ୍ଧାଳୁମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି କି ଆପଣ ଏହି ପୋପରଡ଼ା ସାହିକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଭାଇଚାରା ଓ ଶୃଙ୍ଖଳାର ଯେଉଁ ଚିନ୍ତାଧାରା ନିଆରା ଆପଣ ଦେଖିଲେ ଜାଣିପାରିବେ କେଉଁ ପ୍ରକାର ଆପଣ ଭାଇଚାରାର ସଭ୍ୟତାକୁ, ସଂସ୍କୃତିକୁ ନେଇକି ଦୀର୍ଘ 20 କିଲୋମିଟର ପ୍ରସେସନରେ ଯାଉଛନ୍ତି ଦେବୀଗଡ଼ାକୁ ମାଆଙ୍କୁ ମେଲାଣି ଦେବାକୁ। ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କ ସାମ୍ନାରେ ପୋପରଡ଼ା ଏକ ଆଦର୍ଶ ଆଉ ପ୍ରଶଂସାର ପାତ୍ର ହୋଇପାରିଛି, କାରଣ ଏତେ ଦୂରରୁ ଏତେ ପ୍ରବଳ ଜନସମାଗମରେ ପ୍ରସେସନରେ ମାଆଙ୍କୁ ନେବା ସହଜ କଥା ନୁହେଁ। ତେଣୁ ପ୍ରତ୍ୟେକର ଅନୁଷ୍ଠାନର ଚର୍ଚ୍ଚାରେ ସବୁବେଳେ ପୋପରଡ଼ା ସାହି ରହିଛି। ତେଣୁ ଆଜି ଆମେ ବାଛିଲୁ କି ପୋପରଡ଼ା ଅନୁଷ୍ଠାନରେ କିଛି ଭିଡ଼ିଓ କରି ଆପଣଙ୍କୁ ଜଣାଇବୁ କି ଅନୁଷ୍ଠାନ ଦୀର୍ଘ 20 କିଲୋମିଟର ପ୍ରସେସନ କରିକି ଯାଉଛି, ଯେଉଁଟାକି ସବୁଠୁ ବଡ଼ କଥା। ଆଉ ହୁଏତ ପୋପରଡ଼ା ସାହିକୁ ଯେତିକି ଜାଣିଛନ୍ତି କିନ୍ତୁ ଅଗୋଚରରେ ରହିଯାଉଛି, ସେଥିଲାଗି ଆମେ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ପୋପରଡ଼ା ସାହି କଟକ ସହର ପାଖରେ ଅଛି, କିନ୍ତୁ ଏତେ ଦୂରରୁ ଯାଉଛି, ଯେଉଁଟାକି ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ଏଠାରେ ଯେଉଁ ପୂଜା ଚାଲିଛି, କର୍ମକର୍ତ୍ତାଙ୍କ ସହ କଥା ହେଉଥିଲୁ, ଆଗାମୀ ଦିନରେ ଚାନ୍ଦି ମେଢ଼ କରିବାର ଯେଉଁ ଯୋଜନା ଶୁଣିକି ବହୁତ ଖୁସି ଲାଗିଲା କି ବର୍ତ୍ତମାନ ସହରରେ ଯେଉଁ ପ୍ରକାର ଭାବରେ ଚାନ୍ଦି ମେଢ଼ର ଗୋଟେ ପ୍ରତିଯୋଗିତା ଚାଲିଛି, ବର୍ତ୍ତମାନ ସୁଦ୍ଧା 27 ଗୋଟି ଚାନ୍ଦି ମେଢ଼ କଟକରେ ପୂଜା ପାଉଛନ୍ତି। ଆଉ କିଛି ଦିନ ପରେ ଏମାନଙ୍କର ଯେଉଁ ଚେଷ୍ଟା ଚାଲିଛି କି ଆଗାମୀ ଦିନରେ ପୋପରଡ଼ାରେ ବି ଚାନ୍ଦି ମେଢ଼ ହେବ, ସେ ଆଶା ଖୁବ୍ ଶୀଘ୍ର ବି ପୂରଣ ହେବ ସେ ଆମେ ଚାହୁଁଛୁ। ମୁଁ ପୁନର୍ବାର ବି କ୍ୟାମେରାମ୍ୟାନ୍ କହିବି କି ଯେଉଁ ଠାକୁରଙ୍କର ଯେଉଁ ଅପୂର୍ବ ରୂପ ଦେଖେଇଛନ୍ତି, ଯେଉଁଭଳି ଭାବରେ ଆଳି ଅଳଙ୍କାର ଲଗେଇ ସାଜସଜ୍ଜା ହେଇଛନ୍ତି, ଏଟା ଚାନ୍ଦି ମେଢ଼ ନ ହୋଇପାରେ, ଜମ୍ବୁରା କାଗଜ ସୋଲ ନିମିତ୍ତ ଜରି ମେଢ଼ ହୋଇପାରେ, କିନ୍ତୁ ଏତେ ସୁନ୍ଦର ଲାଗୁଛି ଏ ପୀଠ, ଆପଣଙ୍କୁ ନିହାତି ଭାବରେ ଆନନ୍ଦିତ କରିବ। ମାଆଙ୍କର ଯେଉଁ ଆକର୍ଷଣ ରହିଛି, ଟାଣି ଆଣୁଛି କେଉଁ କେଉଁଠାରୁ ଭକ୍ତକୁ ନିଜ ପାଖକୁ। ଆପଣ ଦେଖିବେ, ଯାହା ଆମେ ପୁରୋହିତଙ୍କ ସହିତ ଆଜି କଥା ହେଉଥିଲେ କି ସକାଳୁ ମାଆଙ୍କର ଅପରାଜିତା ପୂଜା ସରିଛି। କାଲି ଯେମିତି କଥା ହେଉଥିଲେ କି ସକାଳୁ ସୂର୍ଯ୍ୟ ପୂଜା ପରେ ଗୋ ପୂଜା ସରିଥିଲା, ସନ୍ଧି ପୂଜା ବି ହେଇଥିଲା, ଆଉ ଆଜି ଅପରାଜିତା ପୂଜା ସରିଛି, ସନ୍ଧ୍ୟାରେ ବିସର୍ଜନ ହେବାର ମଧ୍ୟ ମାଆଙ୍କର କାର୍ଯ୍ୟକ୍ରମ ରହିଛି। ଆଉ ଆସନ୍ତାକାଲି ଭସାଣି ନିମନ୍ତେ ମା ବାହାରିଯିବେ ଦେବୀଗଡ଼ାକୁ। ଆମ କଳା, ଆମ ସଂସ୍କୃତି ଭିନ୍ନ ଭିନ୍ନ, ଆମ କଳା ଭିନ୍ନ, ଆମ ସଂସ୍କୃତି। ଆଉ ଏଇ ସଂସ୍କୃତି ଭିନ୍ନତା ଭିତରେ ଆମର ପରିଚୟ ହେଉଛି ଆମର ଭାଇଚାରା, କଟକର ଭାଇଚାରା। ଆପଣମାନେ ଦେଖିବେ ଯେଉଁଠିକି ଦଶହରା ବହୁତ ଧୁମଧାମରେ ପାଳନ କରାଯାଏ, ସେ ଧୁମଧାମ ପାଳନ କରିବାର ସ୍ୱତନ୍ତ୍ର ସ୍ଥାନମାନଙ୍କ ଭିତରୁ କଟକ ହେଉଛି ତୃତୀୟ। ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ପ୍ରଥମ ସ୍ଥାନ ଅଧିକାର କରିଛି ମହୀଶୂର, ସେକେଣ୍ଡ ହେଉଛି କୋଲକାତା, ଆଉ ତୃତୀୟ ଜାଗା ହେଉଛି କଟକ, ଯେଉଁଠି ନିଆରା ଢଙ୍ଗରେ ମହା ଆଡ଼ମ୍ବରେ ପାଳନ କରାଯାଏ ଦଶହରା। ମାଆଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରାଯାଏ। ମାଆଙ୍କୁ ଯେତିକି ଭାବରେ ସ୍ୱାଗତ କରାଯାଏ, ବାହାରୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ସେତିକି ଅତିଥି ସତ୍କାର ଦିଆଯାଏ, ଯାହା କଟକ ଭାଇଚାରାକୁ ଏକ ଉଦାହରଣ, ନୂଆ ଏକ ଲକ୍ଷ୍ୟ, ନୂଆ ପରିଚୟ ଦିଏ କଟକିଆମାନଙ୍କୁ। ତେଣୁ କଟକିଆମାନଙ୍କୁ ଦଶହରା ପାଇଁ ବୁଝାଏ ଯେ କଟକ କହିଲେ ଦଶହରାକୁ ବୁଝାଏ। ସମସ୍ତ ସ୍ଥାନରେ ଏବେ ଦଶହରା ମହୋତ୍ସବରେ ପାଳନ ହେଉଛି, କିନ୍ତୁ କଟକର ଯେଉଁ ତାରକସି କାମ ରହିଛି, ବିଶେଷ କରି ଚାନ୍ଦି ମେଢ଼ ଯେଉଁ ରହିଛି, ସେଣୁ ଲୋକମାନଙ୍କୁ ବେଶୀ ଟାଣି ଆଣୁଛି କଟକକୁ। ଆଉ ଏଇଠିକାର ଆଜିର ଏହି ପୀଠର ପ୍ରମୁଖ ମାଧ୍ୟମ ହେଉଛି, ଆମେ ଦେଖେଇବାର ପ୍ରମୁଖ କାରଣ ହେଉଛି କି ଏଠାରେ ପାଖାପାଖି 20 କିଲୋମିଟର, ଯେଉଁଟା ଛୋଟିଆ କଥା ନୁହେଁ କି ଛୋଟିଆ ବାଟ ନୁହଁ, 20 କିଲୋମିଟର ପ୍ରସେସନରେ ଏମାନେ ଯାଉଛନ୍ତି, ପ୍ରସେସନ କରିକି ସୁଦୂର ଦେବୀଗଡ଼ାକୁ ପ୍ରସେସନ ନିମନ୍ତେ। ତେଣୁ ପ୍ରତ୍ୟେକ ଅନୁଷ୍ଠାନଙ୍କ ମୁହଁରେ ଏବେ ଚର୍ଚ୍ଚା ସବୁବେଳେ ପୋପରଡ଼ା ସାହି ଏତେ ଦୂରରୁ ଆସି ଭାଇଚାରା, ଶୃଙ୍ଖଳା ଜ୍ଞାନ ସବୁ ଜିନିଷକୁ ଆଲୋଚନାକୁ ନେଇକି ପର୍ଯ୍ୟାଲୋଚନା କରି ସବୁ ଜିନିଷକୁ ଆଖି ଆଗରେ ରଖିକି ଏତେ ବଡ଼ କଦମ ଉଠାଉଛନ୍ତି, ସେମାନେ ନିହାତି ପ୍ରଶଂସା ପାତ୍ର ରହୁଛି। ନମସ୍କାର। ଆମେ ପୁନଶ୍ଚ କିଛି ସମୟ ପରେ ଆପଣଙ୍କୁ ନୂଆ କିଛି ମଣ୍ଡପର ନୂଆ କାହାଣୀ, ସେଠାକାର କ'ଣ ରହିଛି ସ୍ୱତନ୍ତ୍ରତା ନିହାତି ଦେଖେଇବୁ। ନମସ୍କାର।